ଡେଡ଼ ସି ବା ମୃତ ସମୁଦ୍ର। ସମୁଦ୍ରରେ ବୁଡ଼ନ୍ତିନି ମଣିଷ, ପାଣି ଉପରେ ଭାସେ ଶରୀର। ଏହା ପଛରେ କ'ଣ ରହିଛି କାରଣ? ପୃଥିବୀରେ ଅନେକ ଅଜବ ସ୍ଥାନ ରହିଛି, ଯାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏଇ ଯେମିତି ଡେଡ଼ ସି, ଇସ୍ରାଏଲର ମରୁଭୂମିରେ ଏହି ବିଶାଳ ସମୁଦ୍ର, ଯେଉଁଠି ମଣିଷ ଚାହିଁଲେ ବି ବୁଡ଼ିବ ନାହିଁ। ଏହାର ଆଉ ଏକ ଆଶ୍ଚର୍ଯ୍ୟ କଥା ହେଲା, ସମୁଦ୍ର କୂଳରେ ରହିଛି ଲୁଣର ବନ୍ଧ। ଯେବେଠୁ ପୃଥିବୀର ସୃଷ୍ଟି ହୋଇଛି, ସେବେଠାରୁ ଏହି ଲୁଣ ପାହାଡ଼ ଠିଆ ହୋଇଛି। ଏଠାରେ ବର୍ଷା ହୁଏ ନାହିଁ, ତେଣୁ ଏହି ପାହାଡ଼ ବି ଭାଙ୍ଗୁ ନାହିଁ। ଏହି ସମୁଦ୍ରରେ 35% ମିନେରାଲ ଓ ବାକି ଲୁଣର ମାତ୍ରା ଅଧିକ ରହିଛି। ଏହି ସମୁଦ୍ରର ପାଣି ସବୁଠୁ ଅଧିକ ଲୁଣିଆ। ଏତେ ଲୁଣିଆ ଯେ ଏହି ସମୁଦ୍ର ଭିତରେ କୌଣସି ପ୍ରକାରର ମାଛ କି ସମୁଦ୍ର ଗଛ ଆପଣ ଦେଖିବେ ନାହିଁ। କିଛି ଜୀବାଣୁ ଏହି ସମୁଦ୍ର ଭିତରେ ଅଛନ୍ତି, ଯାହା ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଏହି କାରଣରୁ ଏହି ସମୁଦ୍ରର ନାଁ ଡେଡ଼ ସି ବା ମୃତ ସମୁଦ୍ର। ପୃଥିବୀର ମଧ୍ୟପୂର୍ବ ଭାଗରୁ ଏକ ନଦୀ ବହି ଆସିଛି, ଯାହା ସିଧା ସମୁଦ୍ର ମୁହଁରେ ବାଜୁଛି। ହେଲେ ଆଶ୍ଚର୍ଯ୍ୟ କଥା ହେଲା, ଏହା ସମୁଦ୍ର ଭିତରେ ମିଶୁନାହିଁ, ଆପେ ଆପେ ବାଟ କାଟି ବହିଯାଉଛି। ଅନ୍ୟ ଛୋଟ ଛୋଟ ନଦୀର ଶାଖା ଏହି ସମୁଦ୍ରରେ ମିଶିଯାଇଛି। ହେଲେ ସେହି ନଦୀ ସହ ଭାସି ଆସିଥିବା ଛୋଟ ଛୋଟ ମାଛ ସମୁଦ୍ରରେ ପଡ଼ିବା କ୍ଷଣି ମରିଯାଆନ୍ତି। ଏହି ସମୁଦ୍ରରେ ଛୋଟ ଛୋଟ ନଦୀ ମିଶିଛି, ହେଲେ ଏହି ସମୁଦ୍ରରୁ କୌଣସି ନଦୀ ବାହାରିନି। ଏହି ସମୁଦ୍ରରୁ ପାଣି ସିଧା ସୂର୍ଯ୍ୟ କିରଣରେ ବାଷ୍ପ ହୋଇ ଉପରକୁ ଉଠେ। ଜୀବଜନ୍ତୁଙ୍କ ପାଇଁ ନରକ ସାବ୍ୟସ୍ତ ହୋଇଛି ଏହି ସମୁଦ୍ର, ହେଲେ ମଣିଷଙ୍କ ପାଇଁ ଏକ ପ୍ରକାର ବରଦାନ ହୋଇଛି। ମୃତ ସାଗରର ମାଟିରେ magnesium, calcium, potassium, sodium, sulphur ଏବଂ ଅନ୍ୟ ପଦାର୍ଥ ମିଶିଥିବାରୁ ଏହାର ମାଟି ଏବଂ ପାଣିରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଯାହା ମଣିଷଙ୍କ ଚର୍ମ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହି ସମୁଦ୍ର କୂଳରେ ଥିବା ଓଦା ମାଟି ରୋଗମୁକ୍ତ କରୁଥିବାରୁ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ଭିଡ଼ ଜମେ ଏବଂ ସମୁଦ୍ର ଭିତରେ ପାଣିରେ ଭାସିବାର ମଜା ଉଠାନ୍ତି ପର୍ଯ୍ୟଟକ। ଯେହେତୁ ଏହି ସମୁଦ୍ର ପାଣି ଓଜନିଆ, ତେଣୁ ଏଥିରେ କେହି ମଣିଷ ବୁଡ଼ନ୍ତି ନାହିଁ। ତେଣୁ ପର୍ଯ୍ୟଟକ ପାଣି ଉପରେ ଭାସିବାର ମଜା ନିଅନ୍ତି। ତେବେ ଏହି ମାଟିରେ ଏତେ ଗୁଣ ଥିବା ଜାଣିବା ପରେ ଅନେକ ମଲ୍ଟିନ୍ୟାସନାଲ କମ୍ପାନୀ ଏହି ମାଟିକୁ ବିକ୍ରି କରି ମୋଟା ଅଙ୍କର ଟଙ୍କା ରୋଜଗାର କରୁଛନ୍ତି। ସମଗ୍ର ବିଶ୍ୱରୁ ରୋଗମୁକ୍ତ ହେବା ପାଇଁ ଲୋକ ଏହି ସମୁଦ୍ର ପାଖକୁ ଟାଣି ହୋଇ ଆସୁଛନ୍ତି, ଯାହା ପାଇଁ ଏହି ଅଞ୍ଚଳରେ ଲୋକମାନେ ବ୍ୟବସାୟ ବଢ଼ାଇବା ସହିତ ଅର୍ଥନୀତି ମଧ୍ୟ ସୁଦୃଢ଼ ହୋଇପାରୁଛି। ଏହି ସମୁଦ୍ର ପାଣିରେ ବହୁତ ଲୁଣ ଥିବାରୁ ଏହାର ଘନତ୍ୱ ମାନେ ଓଜନ ସମୁଦ୍ର ପାଣିଠାରୁ ବହୁତ ଅଧିକ ବଢ଼ିଯାଏ, ଯାହାଫଳରେ ଲୋକ ଘଣ୍ଟା ଘଣ୍ଟା ପାଣି ଉପରେ ଶୋଇ ରୁହନ୍ତି। ପାଣିରେ ନ ବୁଡ଼ି ଏଭଳି ଭାସିବା ହିଁ ଏହି ସମୁଦ୍ରକୁ ଆସିବା ପାଇଁ ଲୋକଙ୍କୁ ଆକର୍ଷିତ କରେ। Bureau report, Prameya news7.com।